ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଗୋଟେ ବ୍ଲୁ କଲର୍ର ଶାଢ଼ୀ ପିନ୍ଧି ଆଜି ଆପଣମାନଙ୍କ ସାମ୍ନାକୁ ପଳାଇ ଆସିଛି। ରାନୀ କଲର୍ର ବ୍ଲାଉଜ୍, ବ୍ଲୁ କଲର୍ର ଶାଢ଼ୀ, ଯେଉଁଥିରେ ରାନୀ କଲର୍ର ବର୍ଡ଼ର ରହୁଛି। ମୋତେ ସେଟା ବହୁତ ଭଲ ଲାଗିଲା, ତ ମୁଁ ଆଜି ପିନ୍ଧିଦେଲି ଏମିତି ଆପଣମାନଙ୍କ ପାଇଁକି। ଆପଣମାନେ ବହୁତ ହି ଆଗରୁ ମୋତେ କହିଛନ୍ତି ଯେ ଦିଦି, ଆମ ପାଇଁକି ମେକଅପ୍ ଭିଡ଼ିଓ ଗୋଟେ ନେଇକି ଆସ, ତମର ମେକଅପ୍ ଆମକୁ ବହୁତ ଭଲ ଲାଗୁଛି, ତମେ କେମିତି ମେକଅପ୍ କରୁଛ, ତମର ଏତେ ଗ୍ଲୋ କେମିତି କରୁଛି, ଆମର କାହିଁକି କରୁନି? ତ ମୁଁ ଆଜି ସମସ୍ତଙ୍କ ପାଇଁକି ନେଇକି ଆସିଛି। ମୁଁ ଅଳ୍ପ ଜିନିଷ କିଣିକି କେମିତି ଆପଣମାନେ ସାଟିସ୍ଫାଏଡ଼୍ ହେବେ, ମେକଅପ୍ କରିବେ ବହୁତ କମ୍ ଜିନିଷରେ ଆଉ ବେନିଫିଟ୍ ଆପଣଙ୍କର ହେବ, ଯେଉଁଥିରେ କି ଆପଣଙ୍କ ସ୍କିନ୍ ବି ଖରାପ ହେବନି, ଆପଣଙ୍କର ଗ୍ଲୋ ବି ସମସ୍ତଙ୍କ ନଜରକୁ ଆସିବ। ସମସ୍ତେ ଚାହାନ୍ତି ଗ୍ଲୋଇଂ ସ୍କିନ୍। କଲର୍ ଆପଣଙ୍କର ଯାହା ହେଇଥାଉ, କଳା, ଗୋରା, ଧଳା, ନାଲି, ନେଳି, ଯାହା ବି କଲର୍ ହେଇଥାଉ, କିନ୍ତୁ ଗ୍ଲୋଟା ନିହାତି ଭାବରେ ଦରକାର ହୋଇଥାଏ। ତ ଆଜିର ବ୍ଲଗ୍ ତ ଆପଣମାନେ ନିହାତି ଭାବରେ ଦେଖିବେ। ପ୍ରଥମେ ଆଗେ ମୋ ମେକଅପ୍ଟାକୁ ଦେଖି ନିଅନ୍ତୁ, କେମିତି ମୁଁ ଲାଗୁଛି, ମୋ ସ୍କିନ୍ଟା ଗ୍ଲୋ କରୁଛି କି ନାହିଁ। ଯଦି ଆପଣମାନଙ୍କୁ ମୋର ଏ ଗ୍ଲୋଇଂ ସ୍କିନ୍ ପସନ୍ଦ ଆସୁଛି, ମାନେ ମୁଁ ଏ ମେକଅପ୍ଟା କେମିତି ନେଇଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପୁରା ଦେଖିବେ ଭିଡ଼ିଓଟି। ମୁଁ ସବୁ ବତେଇ ଦେଇଛି ଗୋଟେ ପରେ ଗୋଟେ। ଆପଣମାନେ ଲଗେଇକି ଏମିତି ଆପଣଙ୍କର ଗ୍ଲୋ ପାଇପାରିବେ। ତ ମେକଅପ୍ ଚାଲନ୍ତୁ ଷ୍ଟାର୍ଟ କରିବା। ମେକଅପ୍ଟି ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତ ସାଙ୍ଗମାନେ, ଚାଲନ୍ତୁ, ସେମିତିଆ ମେକଅପ୍ ନେବା ପାଇଁକି ଆମ ପାଖରେ କ'ଣ ସବୁ ସାମାନ ଦରକାର, ସେଇଟା ତ ମୁଁ କହିବି ଗୋଟେ ପରେ ଗୋଟେ ଆପଣଙ୍କୁ। ଏକା ସାଙ୍ଗରେ କହିଲେ ଆପଣମାନେ ବୁଝିପାରିବେନି, କନଫ୍ୟୁଜ୍ ହେବେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇ ଚାଲିବି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଚାଲିବେ। ତ ଚାଲନ୍ତୁ, ଫର୍ଷ୍ଟ ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି କି ମୁଁ ଆଜି ଯେଉଁ ମେକଅପ୍ର ଆଣିଛି, କାହିଁକି ଆଣିଲି, କାହିଁକିନା ବହୁତ ଜଣ ମୋତେ ପଚାରିଛନ୍ତି ସମରରେ ଆମେ କେମିତି ମେକଅପ୍ ନେବୁ, ସମରରେ କେଉଁ ସନସ୍କ୍ରିନ୍ ଲଗେଇବୁ, କ'ଣ କରିବୁ, ସବୁ ଜିନିଷରେ ମୋତେ ପଚାରୁଛନ୍ତି। ତ ଗୋଟେ ମୁଁ ଭାବିଲି ସେଥିପାଇଁ କି ଗୋଟେ ଗୋଟେ ଥର ତ ମୁଁ ଆନ୍ସର୍ ଦେଲେ ସମସ୍ତେ ଆନ୍ସର୍ ପାଉନାହାନ୍ତି। ସେଥିପାଇଁ କି ମୁଁ ଚେଷ୍ଟା କଲି କି ଗୋଟେ ମୁଁ ମେକଅପ୍ ଉପରେ ଗୋଟେ ବ୍ଲଗ୍ ଆଣିବି, ଯେଉଁଥିରେ କି ତାଙ୍କର ସବୁ ମାନେ ଯାହା କ୍ୱେଶ୍ଚିନ୍ ରହିଛି ସେ ସବୁ କ୍ଲିଅର୍ ହେବ। ତ ଆଜି ମୁଁ ଆପଣମାନଙ୍କୁ କହିଦେଉଛି କି ଆଜି ସକାଳୁ ମୁଁ ମୋର ଫେସ୍ ୱାଶ୍ ଗାଧେଇ ସାରିକି ଫେସ୍ ୱାଶ୍ କରିନେଇଛି ପୁରା ପରଫେକ୍ଟଲି। ଖାଲି ଫେସ୍ ୱାଶ୍ ହିଁ କରିଛି, ଆଉ କିଛି ବି ମୁଁ ୟୁଜ୍ କରିନି। ପୁରା ଅଛି ଡ୍ରାଏ ମୋ ସ୍କିନ୍, ଦେଖିପାରୁଥିବେ। ତାପରେ ଏବେ ରିସେଣ୍ଟ ଦେଖିଥିବେ, ଏଇଠି ଦୁଇଟା ମୋର ଦାଗ ବି ଅଛି। ଏଇ ଯେଉଁ ଦୁଇଟା ଦାଗ ପିମ୍ପଲ୍ସର ଦାଗ ଅଛି। ପ୍ରାୟତଃ ସବୁ ପ୍ରାୟ ଝିଅମାନଙ୍କର ହଉ ବା ଝିଅ ପୁଅମାନଙ୍କର ଆଜିକାଲି ତ ବହୁତ ପିମ୍ପଲ୍ସ ପ୍ରୋବ୍ଲେମ୍ ବାହାରୁଛି। ତ ସେଇଟାକୁ ତ ଆମେ ଯେଉଁମାନଙ୍କର ବହୁତ ମାତ୍ରାରେ ହେଉଛି, ସେମାନେ ଡକ୍ଟର ଟ୍ରିଟମେଣ୍ଟ ହେବା ନିହାତି ଦରକାର। ଆଉ ଯାହାର ଗୋଟେ ଦୁଇଟା ହେଉଛି, ସେଟା ନର୍ମାଲ, ସେଟା ପାଇଁ ୱରିଡ୍ ହେବାର ନାହିଁ। ତ ଚାଲନ୍ତୁ, ଫର୍ଷ୍ଟ ମୁଁ ମୋ ସ୍କିନ୍କୁ ପ୍ରେପ୍ କରିନେଉଛି, ତାପରେ ମେକଅପ୍ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା। ଆଉ ମୁଁ ଯେଉଁ ଆଜି ପ୍ରଡ଼କ୍ଟ ଗୁଡ଼ା ୟୁଜ୍ କରିବି, ବହୁତ ହି କମ୍ ପ୍ରାଇସ୍ ଭିତରେ ଆପଣଙ୍କୁ ବହୁତ ହି ଗ୍ଲୋଇଂ ଆଉ ଡିୱି ଲୁକ୍ ଦେବ। ଡିୱି ଲୁକ୍ ମାନେ କ'ଣ? ମାନେ ଆପଣଙ୍କୁ ଫିଲ୍ ହେବନି କି କେହି ଦେଖିଲେ ଆପଣଙ୍କୁ ଲାଗିବନି କି ପୁରା ହେଭି ମେକଅପ୍ ନେଇଛି। ଆପଣ ଗୋଟେ କଲେଜ ଯାଉଛନ୍ତି କି ଆଜି ଫେରୱେଲ୍ ଅଛି କଲେଜରେ, ନହେଲେ ଆପଣଙ୍କର ଆମର ଯେଉଁ ସକାଳ ଓଳି ବାହାଘରିଆ ରହୁଛି, ବ୍ରାହ୍ମଣମାନଙ୍କର ପ୍ରାୟ ସକାଳ ଓଳି ମ୍ୟାରେଜ୍ ପାର୍ଟି ରହେ, ନହେଲେ ଆପଣ ପାଣି ତୋଳାରେ ଯାଉଛନ୍ତି ବା କିଛି ବି ହେଉଛି, ତ ଆମେ ଯେଉଁ ବହୁତ ହି ଖରା ଗରମ ହେଭି ମେକଅପ୍ ଆମ ସ୍କିନ୍ରେ ଷ୍ଟେ କରିବା ବହୁତ ଡିଫିକଲ୍ଟ, ଆମେ ତାକୁ ମ୍ୟାନେଜ୍ କରିବା ବି ଡିଫିକଲ୍ଟ। ଆଉ ତାପରେ ଦେଖିବେ ଆପଣ ବହୁତ ଗୁଡ଼ିଏ ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ସେ ପ୍ୟାଚ୍ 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 ହେଇଯାଇଥାଏ। ତାପରେ ଧୀରେ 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 ପୁରା ଡଲ୍ ଦେଖାଯାଏ ଆପଣଙ୍କ ସ୍କିନ୍ ଆଉ ଆପଣଙ୍କ ମୁହଁଟା କଳା ଦେଖାଯିବ। ଆପଣ ଭାବିବେ କ'ଣ ମୋ ମେକଅପ୍ ହେଇଥିଲି, ମୋ ମୁହଁଟା କ'ଣ ଏମିତି କଳା ହେଇଗଲା କି ଖରାରେ ଛିଡ଼ା ହେଇକି ମୁଁ କଳା ପଡ଼ିଗଲି, ସେଇ ପ୍ରୋବ୍ଲେମ୍। ମୁଁ ଆପଣମାନଙ୍କୁ କହିବି ଆପଣ ଏମିତି କ'ଣ ପ୍ରଡ଼କ୍ଟ ଲଗେଇବେ ଆଉ ବହୁତ ହି କମ୍ ପ୍ରଡ଼କ୍ଟ ମୁହଁରେ ଲଗାନ୍ତୁ ଆଉ ଗ୍ଲୋ ଅଧିକା ପାଆନ୍ତୁ। କମ୍ ପ୍ରଡ଼କ୍ଟରେ ବେଶୀ ଗ୍ଲୋ, ତା ସହିତ ସ୍ୱେଟ୍ ବି ହେବନି, ମାନେ ବେଶୀ ଝାଳ ବୋହିବନି ଏମିତି। ତ ପ୍ରଥମେ କ'ଣ କରିବେ? ଫେସ୍ ୱାଶ୍ କରିନେବେ, ମୁହଁରେ ବରଫ ଘଷି ନେବେ। ତାପରେ ମୁହଁଟା ଆପଣଙ୍କର ଶୁଖିଯିବ, ମାନେ ଟାୱେଲରେ ଆପଣ ପୋଛିଦେଲେ ପୁରା ଝାଳ ବୋହୁନଥିବ, ଶାନ୍ତିରେ ବସିବେ। ଶାନ୍ତିରେ ବସିକି ମେକଅପ୍ ନେବେ। ତରବରିଆ ତରବରିଆ ମେକଅପ୍ ନେଲେ ଆପଣଙ୍କ ମେକଅପ୍ ବି ତରବରିଆ ହେବ, ଭଲ ହେବନି। ତ ମୁଁ ଫର୍ଷ୍ଟ କ'ଣ ୟୁଜ୍ କରିବି ଦେଖନ୍ତୁ। ଫର୍ଷ୍ଟ ମୁଁ ୟୁଜ୍ କରିବି ମୋର ବ୍ରାଇଟେନିଂ ଫେସ୍ ମିଷ୍ଟ। ମାନେ ଏଇଟାକୁ ମୁଁ କାହିଁକି ଲଗାଏ? କାହିଁକିନା ମୋର ହେଉଛି କମ୍ବିନେସନ୍ ସ୍କିନ୍, ମୋତେ ଏଇଟା ବହୁତ ଭଲ ଲାଗେ। ପ୍ରଥମେ ମୁଁ ଟିକେ ବିନ୍ଦିଟା କାଢ଼ିଦିଏ। ତ ପ୍ରଥମେ ମୁଁ ଏଇଟା ସ୍ପ୍ରେ କରିବି ମୋ ମୁହଁରେ, ଯେଉଁଟାକି ଆପଣ ଟୋନର୍ ବି କହିପାରିବେ, ଆପଣଙ୍କ ପାଖରେ ଯଦି କିଛି ଟୋନର୍ ଅଛି। ମୋ ପାଖରେ ମିଷ୍ଟ ଅଛି, ତ ମୁଁ ସେଇଟା ଲଗେଇବି। ଏଇଟା କ୍ୱିଞ୍ଚ ବ୍ରାଣ୍ଡର କ୍ୱିଞ୍ଚ। ଟିକେ ସେକ୍ କରିଦେବେ ବିଫୋର୍ ୟୁଜ୍। ଇଏ ଏମିତି ନର୍ମାଲି ହିଁ ଆପଣଙ୍କୁ ବହୁତ ବଢ଼ିଆ ଗ୍ଲୋ ଦେବ। ଏଇଟା ଖାଲି ସ୍ପ୍ରେ କରିକି ଆପଣ ଜାଣିପାରିବେ କି ଆପଣଙ୍କର ସ୍କିନ୍ରେ ବହୁତ ବଢ଼ିଆ ଗ୍ଲୋ ଦେଉଛି। ଏଇଠି ଦେଖିପାରୁଥିବେ, ସ୍କିନ୍ଟାକୁ ଟାଇଟ୍ କରିକି ରଖେ। ଯଦି ଆପଣଙ୍କ ପାଖରେ ସନସ୍କ୍ରିନ୍ ଅଛି, ଆପଣ ସନସ୍କ୍ରିନ୍ ଲଗେଇଦେବେ। ଯଦି ଖରା ଦିନ ଇଏ ଯାଉଛନ୍ତି, ଖରାରେ ବାହାରକୁ ଯିବେ, ଯେତେବେଳେ ବି ସନସ୍କ୍ରିନ୍ ୟୁଜ୍ କରିବେ, ଆପଣ 20 ମିନିଟ୍ ପୂର୍ବରୁ ହିଁ ମେକଅପ୍ଟା ନେଇଯିବେ, କାହିଁକିନା 20 ମିନିଟ୍ ଆପଣଙ୍କ ସନସ୍କ୍ରିନ୍ଟା ଯଦି ଡାଇରେକ୍ଟ ଆପଣ ଲଗେଇକି ବାହାରକୁ ପଳେଇବେ ସନ୍କୁ, ଆପଣଙ୍କ ସନସ୍କ୍ରିନ୍ କିଛି କାମ ଦେବନି।
ତ ମୁଁ ଏବିକା ସନସ୍କ୍ରିନ୍ ୟୁଜ୍ କରିବି। ତ ମୋ ପାଖରେ ମୁଁ ସବୁ ଗୋଟେ ସନସ୍କ୍ରିନ୍ ୟୁଜ୍ କରେ, ଯେଉଁଟାକି ଆକ୍ୱାଲଜିକ୍। ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି ଆକ୍ୱାଲଜିକ୍। ଏଇ ସନସ୍କ୍ରିନ୍ଟା ମୁଁ ଏବିକା ୟୁଜ୍ କରୁଛି। ଆଉ ଏ ସନସ୍କ୍ରିନ୍ ଗୋଟେ ବଢ଼ିଆ ଗ୍ଲୋ ବି ଦିଏ ଫେସ୍ରେ। ହେଇଗଲା, ମୁଁ ସନସ୍କ୍ରିନ୍ ଲଗେଇବି। ମୋ ପାଖରେ ଅଛି ଇଲୁମିନେଟିଂ ମଶ୍ଚରାଇଜର, ଯେଉଁଟାକି ମୁଁ ମଶ୍ଚରାଇଜର, ଆପଣ ଯଦି ମଶ୍ଚରାଇଜର ଆପଣ ୟୁଜ୍ କରିବେ, କିନ୍ତୁ ବେଷ୍ଟ ହେଉଛି କ'ଣ, ଯଦି ଆପଣ ଇଲୁମିନେଟିଂ କ୍ରିମ୍ କିଛି ଅଛି ଯେଉଁଟାକି ଆପଣଙ୍କୁ ଗୋଟେ ସାଇନ୍ ଦେବ, ଗ୍ଲୋ ଦେବ, ଯେଉଁଟାକି ମୋ ପାଖରେ ଅଛି ଲାକ୍ମିର। ଏଇଟା ଦେଖିପାରୁଥିବେ, ଲାକ୍ମିର ଏଇଟା ଆସୁଛି Lumi cream moisturizer with highlighter। ତ ଏଇଟା ପିଙ୍କ କଲର୍ ଆସିବ, ବେବି ପିଙ୍କ କଲର୍ର ଆର ଆସୁଛି। ଏଇଟାକୁ ସନସ୍କ୍ରିନ୍ ପରେ ଆପଣ ଲଗେଇବେ। ଯଦି ଆପଣଙ୍କୁ ପୁରା ଗ୍ଲୋ ସ୍କିନ୍ ଦରକାର ଅଛି, ମେକଅପ୍ରେ ହେଭି ଗ୍ଲୋଇଂ ସ୍କିନ୍ ଦରକାର ଅଛି, ଡିଭି ମେକଅପ୍, ମୁଁ ଡିଭି ମେକଅପ୍ ହିଁ ଆଜି ଦେଖାଉଛି। ପ୍ରାଇମର ଆମର ଲଗେଇବା ଦରକାର ନାହିଁ, ଅଲରେଡ଼ି ପ୍ରାଇମର ହେଇଗଲା। ମୋ ସ୍କିନ୍ଟା ପୁରାପୁରି ବଢ଼ିଆ ଭାବରେ। ଏବିକା ଦରକାର ଟିପ୍ସ ଆଣ୍ଡ ଟୋଜ୍ର ମୁଁ ଲଗାଉଛି ଷ୍ଟିକ୍। ମନେ ରଖିବେ, ମୁଁ କହିଥିଲି ଖରା ଦିନ, ତ ଖରା ଦିନେ ଆମେ ଯେତେବେଳେ ଫାଉଣ୍ଡେସନ୍ ୟୁଜ୍ କରିବା, ଆମ ସ୍କିନ୍ଟା ଲିକ୍ୱିଡ଼ ଫାଉଣ୍ଡେସନ୍ ୟୁଜ୍ କରି ସ୍କିନ୍ର ବୋହିଯିବ, ବୋହିଗଲେ ଆମ ସ୍କିନ୍ ବାଗ ଦେଖାଯିବ। ସେଥିପାଇଁ ମୁଁ ଷ୍ଟିକ୍ ୟୁଜ୍ କରିବି। ଆପଣ ସବୁବେଳେ ଷ୍ଟିକ୍ ୟୁଜ୍ କରିବେ। ଏଇଟା ମୋର ଟିପ୍ସ ଆଣ୍ଡ ଟୋଜ୍ର shade number Classic Ivory 01। ତ ମୁଁ ହାଲକା ହାଲକା ଦେବି, ବେଶୀ ବି ଲଗେଇବିନି। ଯେଉଁ ଜାଗାରେ ମୋର ଦାଗ ଅଛି, ବାସ୍ ଟିକେ ଟିକେ, ବେଶୀ ବି କଭର୍ କରିବାକୁ ଚେଷ୍ଟା କରିବେନି, ମୋର ହେଭି ମେକଅପ୍ ଲାଗିବ କି ଇଏ ବାପରେ, ଏତେ ମେକଅପ୍ ଇଏ ନେଇଛି, ଆଉ ଜମା ଆପଣଙ୍କ ମୁହଁଟା ଭଲ ଦେଖାଯିବ ଯାହା ବି ହେଲା। ଆଉ ଏଇ ଟିପ୍ସ ଆଣ୍ଡ ଟୋଜ୍ର ଷ୍ଟିକ୍ଟା ବହୁତ ହି ସ୍ମୁଥ୍। ଆପଣଙ୍କ ପାଖରେ ଯେଉଁ ବି ଷ୍ଟିକ୍ ଆଭେଲେବୁଲ୍ ଅଛି, ବ୍ଲୁ ହେଭେନ୍ର ହେଲା ବା ସୁଗରର ହେଲା, ସୁଗରର ବି ଷ୍ଟିକ୍ଟା ବହୁତ ଭଲ। ଆପଣ ଷ୍ଟିକ୍ ଲଗେଇକି ହାତ ୟୁଜ୍ କରୁଛନ୍ତି ତ ଭଲ କଥା। ଯଦି ହାତ ନ ୟୁଜ୍ କରିବେ ତ ବେଷ୍ଟ ହେଉଛି ଆପଣଙ୍କର ଆମର ଆସୁଛି ବ୍ରଶ୍। ମୋ ଜାଣିବାରେ ଆପଣ ବ୍ରଶ୍ ୟୁଜ୍ କରନ୍ତୁ, ସବୁଠୁ ଭଲ। ପ୍ରଥମ ଷ୍ଟେପ୍ରେ ଆପଣ ହାତରେ ଟିକେ ଲଗେଇକି ଇଏ କରିଦେଲେ, ହାତରେ ଆଗେ ଲେସିଦେବେ ଷ୍ଟିକ୍ଟାକୁ। ତାପରେ ପୁଣି ଆଉ ଥରେ ଯଦି ଲାଗିଲା ଆପଣଙ୍କର ମୁହଁରେ ଠିକ୍ସେ ଇଭେନଲି ଲାଗିନି, ଆଉ ଟିକେ ଟିକେ ଲେସିଦେବେ। ଯେଉଁ ଯେଉଁ ଜାଗାରେ ଟିକେ କଳା ଅଛି, ଆମର ନାକ ଦି ସାଇଡ଼୍ ଆଉ ଆଖି ତଳ, ଏଇ ଜାଗା ଗୁଡ଼ାକ ଟିକେ ଆମର କଳା ଥାଏ, ବ୍ଲାକ୍ ଥାଏ, ତ ସେଇ ସବୁ ଜାଗାରେ ଆମେ ଆଉ ଟିକେ ଟିକେ ଷ୍ଟିକ୍ ଲଗେଇକି ବ୍ରଶ୍ ସାହାଯ୍ୟରେ ଥାପିଦେବା, ତାକି ଆଉ ମାନେ ମେକଅପ୍ଟା ଖରାପ ଦିଶିବନି, ପୁରା ନ୍ୟାଚୁରାଲ୍ ଲୁକ୍ ଆସିବ। କେହି ଜାଣି ବି ପାରିବେନି ଯେ କି ଆପଣ ମୁହଁରେ କ'ଣ ବୋଳି ହେଇଛନ୍ତି, ମାନେ ଲଗେଇଛନ୍ତି। ନେକ୍ସଟ ଆସିଲା ବ୍ଲସର୍। ଆପଣ ଲଗେଇ ପାରିବେ, ନହେଲେ ଆପଣଙ୍କ ଡାଇରେକ୍ଟ I makeup ପାଖକୁ ଯାଇପାରିବେ। ତ ଆଇରେ ମୁଁ କ'ଣ କରିବି, ଯଦି ମୋତେ ସାଇନ୍ ଦେଲେ, ଆପଣଙ୍କ ପାଖରେ ଯଦି ଅଛି ଭଲ ସ୍ୟାଡ଼ୋ, ଆପଣ ଲଗେଇ ପାରିବେ, ନହେଲେ ମୁଁ ଖାଲି ହାଲକା, ମୁଁ ବେଶୀ ସ୍ୟାଡ଼ୋ ଫାଡ଼ୋ ଲଗେଇବାକୁ ଭଲ ପାଏନି, ଖାଲି ମୋତେ ଦରକାର ଓନ୍ଲି ଗ୍ଲୋ। ତ ଏଇ ଯେଉଁ ଜିନିଷଟାକୁ ଲିକ୍ୱିଡ଼ର ଆସୁଛି, ସୁଇସ୍ ବିୟୁଟିର ବି ଆସୁଛି, ଆର ସବୁ ବ୍ରାଣ୍ଡର ବେକା ସମସ୍ତେ ବାହାର କଲେଣି ଲିକ୍ୱିଡ଼। ମାନେ ଏଇଟା ମୋ ପାଖରେ ବ୍ରୋଞ୍ଜ ଗୋଲ୍ଡ ୟୁଜ୍ କରିପାରେ, ମୋତେ ଭଲ ଲାଗେ ଏଇଟା। ଏଇଟା ମୁଁ ସୁଇସ୍ ବିୟୁଟିର ଆଣିଥିଲି, ଅନଲାଇନ୍ ବି ବୋଧେ ମିଳୁଛି, ମୁଁ ଏଇଟା କିନ୍ତୁ ଦୋକାନରୁ ଆଣିଥିଲି। ହେଇଗଲା I makeup. I makeup ସରିନି, ମାନେ ମସ୍କରା ଲଗେଇବାକୁ ପଡ଼ିବ। ଏଇଟା ହେଉଛି ମସ୍କରା। ମୁଁ କାଜଲ ଲଗେଇବାକୁ ଭଲ ପାଏନି, ମାନେ ମୋ ମୁହଁକୁ ମୋତେ ଲାଗେ ଯେ କାଜଲ ମୋତେ ମାନେନି। ମୁଁ ଯେତେବେଳେ କାଜଲ ଲଗାଏ, ମୋତେ ଲାଗେ ଯେ କି ମୋତେ ମାନେ। ମସ୍କରା ଯେତେବେଳେ ବି ଲଗେଇବେ, ଉପର ଆଉ ତଳ ଦୁଇଟା ଯାକ ଲଗେଇବେ, ଗୋଟେ ଜାଗା ଲଗେଇ ଛାଡ଼ିଦେବେନି, ତଳେ ବି ଲଗେଇବେ, ଉପରେ ବି ଲଗେଇବେ। କାଜଲ ବି ଲଗେଇ ପାରିବେ, ଆପଣଙ୍କୁ ଯଦି ପସନ୍ଦ ଅଛି କାଜଲ ବହୁତ, ତାହେଲେ କାଜଲ ବି ଲଗାନ୍ତୁ, ମୋର କିଛି କହିବାର ନାହିଁ। ନେକ୍ସଟ ଡିଭି ମେକଅପ୍ର ଇଏ ହେଉଛି ରାମବାଣ, କ'ଣ କୁହନ୍ତି ଆକୁ, ଗୋଟେ ବାଣ। ଏଇଟା ହେଉଛି ମୁଁ ଅର୍ଥ ରିଦମ୍ର ନେଇଛି, ଅର୍ଥ ରିଦମ୍ର ଲିକ୍ୱିଡ଼ ବ୍ଲଶ୍। ଦେଖିବାକୁ ଲଗେଇ ସାରିଲା ପରେ ଆପଣଙ୍କର ସ୍କିନ୍ଟାକୁ ଆପଣ ଜାଣି ବି ପାରିବେନି କ'ଣ ଆପଣ ଲଗେଇଲେ, ଏତେ ଗ୍ଲୋ। ବ୍ରଶ୍ ବି ୟୁଜ୍ କରିପାରିବେ, ନହେଲେ ହାତ ହେଉଛି ସବୁଠୁ ବଢ଼ିଆ ଜିନିଷ। ଆପଣଙ୍କୁ ଏଇଟା ବହୁତ ଡାର୍କ ଲାଗୁଥିବ, କିଛି ସମୟ ପରେ ନା ଇଏ ଆପଣଙ୍କର ବଢ଼ିଆ ଗ୍ଲୋ ଦେବ ଆପଣଙ୍କ ଫେସ୍କୁ। ଆଉ ମୁଁ ଯେତେବେଳେ ବି ବ୍ଲସର୍ ଲଗାଏ, ଏଇଟା ୱାନ୍ ଟାଇପ୍ ଅଫ୍ ବ୍ଲସର୍ ବା ଏଇଟାକୁ କହୁଛନ୍ତି ଲିପ୍ ଚିକ୍ ଟିଣ୍ଟ। ଜାଣିଥିବେ ଆଜିକାଲି ମାର୍କେଟକୁ ଆସିଲାଣି ଲିପ୍ ଆଉ ଚିକ୍ର ଟିଣ୍ଟ, ଜାଣିଛନ୍ତି କି ନାହିଁ? ତ ମୁଁ ବ୍ଲସର୍ଟାକୁ ଏମିତି ହିଁ ଲଗେଇଦିଏ ପୁରା ସାଇଜ୍ରେ। ଆଉ ଆ ଉପରେ ନା ହାଇଲାଇଟରର କିଛି ଜରୁରତ ହିଁ ନଥାଏ, କିଛି ଜରୁରତ ନାହିଁ ହାଇଲାଇଟର ଲଗେଇବା ନା। ଇଏ ନିଜେ ହିଁ ଗୋଟେ one type of blusher, highlighter ଦୁଇଟା ଯାକ କାମ ଦିଏ। ଆଉ ଇଏ ନ୍ୟାଚୁରାଲ୍ ଗ୍ଲୋ ଦିଏ, ଯେଉଁଟାକି ଆପଣଙ୍କୁ ପ୍ରାୟତଃ ମୁଁ ଯେତେବେଳେ ଏଇଟା ଲଗେଇକି ଯାଏ, ମୋତେ ସମସ୍ତେ ପଚାରନ୍ତି, ତୁମ ଗାଲ ଗୁଡ଼ାକ କ'ଣ ପୁରା ଆପଲ୍ ଭଳିଆ ସାଇନ୍ କରୁଛି? ତ କରିବ ହିଁ, କାହିଁକିନା ଆପଲ୍ ସାଇନ୍ ଦିଆହେଇଛି।
ତ ଏଇଟା ବି ବହୁତ ମୋତେ ବଢ଼ିଆ ଲାଗେ। ମୋର ମେକଅପ୍ ଫିଲହାଲ ଆଉ ଗୋଟେ ଜିନିଷ ମୋର ବାକି ଅଛି ଲଗେଇବା, ସେଟା ହେଉଛି ଲିପଷ୍ଟିକ୍। ତ ହାଲକା ଫୁଲକା ମେକଅପ୍ ନେବେ, ବେଶୀ ସୁନ୍ଦର ଲାଗିବେ। ହେଭି ମେକଅପ୍ ନେଲେ ବିଲକୁଲ ଆପଣ ସୁନ୍ଦର ଲାଗିବେନି। ମୁଁ ମୋ ଚୁଟିଟାକୁ ଖୋଲିଦେଲି, କାହିଁକିନା ବାରମ୍ବାର ମୋର କ୍ଲିପ୍ଟା ଖସୁଥିଲା। ଏ କ୍ଲଚରଟା ମୋର ଭାଙ୍ଗି ଦେଇଛି ମୋ ପୁଅ, ମୁଁ ତାକୁ ପୁଣି ମୁଣ୍ଡରେ ମାରି ଦେଇଥିଲି। ସକାଳୁ ପାଇଲିନି କିଛି, ଯେଉଁ ଆଉଟା ପାଇଲି ମାରି ଦେଇଥିଲି। ମେକଅପ୍ ହେଇସାରିଲା ପରେ ଆମର କମ୍ପ୍ଲିଟ୍ ହୁଏ ଲିପଷ୍ଟିକ୍ରେ। ଆଉ ମୋ ପାଖରେ ଆସି ପହଞ୍ଚିଛି ଗୋଟେ ମ୍ୟାଟ୍ ଲିପଷ୍ଟିକ୍, ଲିକ୍ୱିଡ଼ ଲିପଷ୍ଟିକ୍, ଯେଉଁଟା ହେଉଛି ନ୍ୟୁଡ୍ର। ଆଉ ଆ ଦେହରେ କ'ଣ ଅଛି ଜାଣିଛନ୍ତି? ମୁଁ ଏଟାକୁ ମଗେଇଲି ଯେତେବେଳେ, ମୋତେ ୟା ଦେହରେ ଗୋଟେ ଲିପ୍ ଗ୍ଲସ୍ ବି ସେ ଦେଇଥିଲା। ଆମେ କ'ଣ, ୟେସ୍, ଲିପ୍ ଗ୍ଲସ୍। ଆଜିକାଲି ତ ଖାଲି ମ୍ୟାଟ୍ ଲିପଷ୍ଟିକ୍ ଆସୁଛି, ଆପଣମାନେ ଜାଣିଥିବେ, ମାର୍କେଟରେ କେବଳ ମ୍ୟାଟ୍ ଲିପଷ୍ଟିକ୍ ଆସୁଛି, ଆପଣ ତା ସାଙ୍ଗରେ ଗ୍ଲସ୍ ଆଉ ଦେଉନାହାନ୍ତି। କିନ୍ତୁ ଇଏ ଦେଖନ୍ତୁ, ନ୍ୟୁଡ୍ ମୋତେ ଦେଇଛି, ଗ୍ଲସ୍ ଦେଇଛି, ତା ସାଙ୍ଗରେ ମ୍ୟାଟ୍ ଲିପଷ୍ଟିକ୍ ଦେଇଛି। ଆଉ ଏଇଟା ମୋର ଶାଢ଼ୀ କଲର୍ ସାଙ୍ଗରେ ମ୍ୟାଚ୍ କରୁଛି। ଗୋଟେ ହେଉଛି ହଟି କ୍ରଶ୍ 42 ନମ୍ବର। ଏଇଟା ହେଉଛି ହଟି କ୍ରଶ୍, ଯେଉଁଟାକି ମୁଁ ଧରିଛି, ଏଇଟା ଆ ସାଙ୍ଗରେ ମ୍ୟାଚ୍ ହେଉଛି କଲର୍। ଆଉ ଗୋଟେ ହେଉଛି ଜଲି କୋରାଲ, ଆଉ ଗୋଟେ ହେଉଛି ସପଲ କ୍ୟାଣ୍ଡି। ତ ମୁଁ ବାହାର କରିଛି, ପିନ୍ଧି ଲଗେଇବି ବୋଲିକା, ସେଟା ହେଉଛି ହଟି କ୍ରଶ୍। ତାକୁ ଲଗେଇକି ଆପଣ ଗ୍ଲସ୍ ବି ଲଗେଇ ପାରିବେ। ଦେଖନ୍ତୁ, ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍। ଆଦିରେ ଆପଣଙ୍କୁ ଆଉ ଓଠରେ ଏଇ ନ୍ୟୁଡ୍ର ଲିପଷ୍ଟିକ୍ ଆପଣ ଯେତେବେଳେ ଲଗେଇବେ ନା, ଆପଣଙ୍କୁ ଓଠରେ ଆଉ ଲିପ୍ ବାମ୍ ଲଗାଇବା ଦରକାର ନାହିଁ, କାହିଁକିନା ମୋ ଓଠ ବହୁତ ଫାଟେ। ମୁଁ ସବୁବେଳେ ମ୍ୟାଟ୍ ଲିପଷ୍ଟିକ୍ ଲଗେଇବା ପୂର୍ବରୁ ଲିପ୍ ବାମ୍ ଲଗେଇଦିଏ। କିନ୍ତୁ ଯେବେଠୁ ନ୍ୟୁଡ୍ ୟୁଜ୍ କଲେଣି, ତା ଦେହରେ ମୋତେ ଲିପ୍ ବାମ୍ର ୟୁଜ୍ ଜରୁରତ ପଡ଼ୁନି। ମୋତେ ବହୁତ ଭଲ ଲାଗୁଛି ଲିପ୍ କଲର୍ଟା। ଆୟୋ, ବେଶୀ ଲାଗିଗଲା କି? ଠିକ୍ ଅଛି, ହାତଟା ହଲିଗଲା। ମ୍ୟାଟ୍ ଲିପଷ୍ଟିକ୍ କ'ଣ କରେ ଆକ୍ଚୁଆଲି କହିଲେ କାମ, ଆପଣଙ୍କ ଓଠକୁ ପୁରା ଡ୍ରାଏ କରିଦିଏ। ଆପଣ ୱାନ୍ସ ଥରେ ଲଗେଇ ସାରିଲା ମାନେ ଆପଣଙ୍କର ଓଠ ପୁରା ଡ୍ରାଏ ହେଇଯିବ, ଓଠ ଫାଟିବ, ଚପଡ଼ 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 ହେଇଯିବ। ଆପଣଙ୍କ ଓଠ ବିଲକୁଲ ବି ଡ୍ରାଏ ହେବନି। ଦେଖନ୍ତୁ କେତେ ବ୍ରାଇଟ୍ କଲର୍। ଆପଣ ଯେଉଁମାନଙ୍କୁ ବ୍ରାଇଟ୍ କଲର୍ ପସନ୍ଦ, ସେମାନେ ବ୍ରାଇଟ୍ କଲର୍ ଚୁଜ୍ କରିପାରିବେ। ଆରେ ବହୁତ ଗୁଡ଼ିଏ ସେଡ଼୍ ଅଛି। ଟୋଟାଲ୍ ସେଡ଼୍ ଅଛି 1, 2, 3, 4, 5, 6, 7, 8, 9, 10, 11, 12, 12ଟା ସେଡ଼୍ ଅଛି, 12ଟା କଲର୍। ତ ଜବରଦସ୍ତ ଅଛି ସେଡ଼୍ ଗୁଡ଼ାକ ସବୁ, ଭଲ ଭଲ କଲର୍। ତ ମୋତେ ଟିକେ ଏଇଟା ଭଲ ଲାଗିଲା, କାରଣ ମୋର ଶାଢ଼ୀ ସାଙ୍ଗରେ ଟିକେ ମ୍ୟାଚ୍ କଲା। ଯେଉଁମାନଙ୍କୁ ପସନ୍ଦ ସେମାନେ ଲଗେଇ ପାରିବେ, ସେମିତି କିଛି ନାହିଁ। ଆ ଦେହରେ ଜୋଜୋବା ଅଏଲ୍ ଅଛି, ଭାଇଟାମିନ୍ ଇ ଅଛି। ଆପଣ ଚାହିଁଲେ ମ୍ୟାଚ୍ କରିକି ବି ଟିକେ ଲଗେଇ ପାରିବେ, ରାନୀ କଲର୍ ହେଲା କି ବ୍ଲୁ କଲର୍ ହେଲା, ବଟ୍ ମୁଁ ଏଇ କଲର୍ ଲଗେଇଛି। ହଁ, ଏଇଟା ତ ପୁରା ମ୍ୟାଟ୍ ଅଛି ଲିପଷ୍ଟିକ୍ଟା। ଏବିକା ମୁଁ ଆ ଦେହରେ ଗ୍ଲସ୍ ବି ଆଡ଼୍ କରିବି। ବଢ଼ିଆ ବଢ଼ିଆ କଲର୍ଟା ଲିପଷ୍ଟିକ୍। ଆପଣଙ୍କୁ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଲିପଷ୍ଟିକ୍ କଲର୍ଟା ବହୁତ ଜବରଦସ୍ତ ଅଛି। ହଟି କ୍ରଶ୍, ସେଡ଼୍ ନମ୍ବର 42, ନ୍ୟୁଡ୍ର। ଆପଣ ଏଇଟାକୁ ଅନଲାଇନ୍ କିଣିପାରିବେ। ମୁଁ ହେବ ଯଦି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆଉ ଏଇ ଅଏଲ୍ଟା ଲଗେଇଲା ପରେ ତ ଯେଉଁ ସାଇନ୍ ନା, ବହୁତ ସମୟ ଷ୍ଟେ କରୁଛି, ବହୁତ ସମୟ, 12 ଆୱାର। ଲିପଷ୍ଟିକ୍ ପୁରାପୁରି 12 ଆୱାର ଷ୍ଟେ କରୁଛି। ଯେଉଁମାନଙ୍କୁ ଗ୍ଲସ୍ ବାଲା ଲିପଷ୍ଟିକ୍ ପସନ୍ଦ, ସେମାନଙ୍କର ୱରିଡ୍ ହେବାର ନାହିଁ। ମ୍ୟାଟ୍ ବି ପାଇଲେ, ଗ୍ଲସ୍ ବି ପାଇଲେ। ଗୋଟେ ଲିପଷ୍ଟିକ୍ରେ ଆପଣଙ୍କୁ ଦୁଇଟା ମିଳିଲା, ମାନେ ଗୋଟେ ଲିପଷ୍ଟିକ୍ ମିଳିଲା, ତା ସାଙ୍ଗରେ ଆଉ ଗୋଟେ ଗ୍ଲସ୍ ମିଳିଲା, ମାନେ ମ୍ୟାଟ୍ ମିଳିଯିବ, ଗ୍ଲସ୍ ବି ମିଳିଯିବ। କେମିତି ଲାଗୁଛି? ମୁଁ ତ ଏଇଟା ଗୋଟେ କଲର୍ ଆପଣଙ୍କୁ ଏଇ କଲର୍ଟା ଦେଖେଇଲି ଲଗେଇକି। ମୁଁ ଭାବୁଛି ଅଲଗା ବି ଯେଉଁ କଲର୍ ଅଛି ନ୍ୟୁଡ୍ର ଲିପଷ୍ଟିକ୍, ମୁଁ ସେଗୁଡ଼ା ବି ଆପଣଙ୍କ ପାଖରେ ଦେଖେଇଦେବି ଲଗେଇକି ଗୋଟେ ଗୋଟେ। ଆପଣଙ୍କୁ ଭଲ, ମାନେ ମୋ ମୁହଁକୁ କେଉଁଟା ମାନୁଛି ଆଉ ଆପଣଙ୍କୁ କେଉଁଟା ପସନ୍ଦ ଆସୁଛି, ଆପଣ ବି ଜାଣିପାରିବେ। ତ ଫିଲହାଲ ମୋର ମେକଅପ୍ ଓଭର ହେଇଯାଇଛି। ଡିୱି ମେକଅପ୍ ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ହି ସୁନ୍ଦର ମେକଅପ୍। ସାଇନ୍ କେମିତି ଆସୁଛି ଆପଣମାନେ ଦେଖିପାରୁଛନ୍ତି, କାହିଁକିନା ଯେତେବେଳେ ଆପଣ ବାହାରକୁ ଯିବେ, କିଛି ସମୟ ପରେ ଆପଣଙ୍କର ଗ୍ଲୋଟା ବଢ଼ିବ, ଇଏ କମେନି ୟାର ଗ୍ଲୋ। ଏଇ ଯେଉଁ ମେକଅପ୍ଟା ମୁଁ ନେଇଛି, ୟାର ବିଲକୁଲ ଗ୍ଲୋ କମିବନି, ଆପଣ ଦାଉ ଦାଉ ହେଇ ଖାଲି ଜଳିବ। ଆଖିରେ ବି ମୁଁ ଲଗେଇଥିଲି, ଆପଣମାନେ ଦେଖିପାରୁଥିବେ। ଖାଲି ହାଲକା ସାଇନ୍ ପାଇକି, ଯେଉଁଟାକି ମୋର ଡିୱି ମେକଅପ୍, ମୁଁ ଆପଣମାନଙ୍କୁ କହିଛି ହାଲକା ଡିୱି ମେକଅପ୍ ନେବେ, ହେଭି ମେକଅପ୍ ନେଲେ ବିଲକୁଲ ଭଲ ଲାଗିବନି। ତ ମୁଁ ଏମିତି ହିଁ ମେକଅପ୍ ନେଇଛି। ତାପରେ ଆପଣଙ୍କୁ ଯେଉଁ ଜୁଏଲାରୀ ପସନ୍ଦ ଆପଣ ପିନ୍ଧି ନିଅନ୍ତୁ, କାଜଲ ଯଦି ପସନ୍ଦ ଲଗେଇ ଦିଅନ୍ତୁ, ଯାହା ଯେମିତି ଆପଣଙ୍କୁ ପସନ୍ଦ ଅଛି ଆଉ ସବୁ ଲଗାନ୍ତୁ, କିନ୍ତୁ ଏମିତି ଗ୍ଲୋ ଆପଣ ପାଇବେନି। ଆଉ ଲିପଷ୍ଟିକ୍ ତ ଆପଣମାନେ ଦେଖିଲେ କେଉଁ ଭଳିଆ ଇଏ ସାଇନ୍ ଦେଉଛି। ଆଉ ମ୍ୟାଟ୍ ବି ଲଗେଇଲେ ବହୁତ ଜବରଦସ୍ତ ଦେଖାଯାଏ ଲିପଷ୍ଟିକ୍। ଲିପଷ୍ଟିକ୍ କଲର୍ଟା ଆପଣମାନେ ପୁରା ମୁଁ କ୍ଲୋଜ୍ କରି ଦେଖାଉଛି। କଲର୍ ଆପଣ ଦେଖିପାରୁଥିବେ। ଯେଉଁମାନଙ୍କୁ ଡାର୍କ ପସନ୍ଦ, ତ ଏମିତି ସବୁ କଲର୍ ଅଛି ଆଭେଲେବୁଲ୍। ବହୁତ ଭଲ ଭଲ କଲର୍ ଅଛି ନ୍ୟୁଡ଼୍ର, ଆପଣ ଆଣିପାରିବେ, ଲଗେଇ ପାରିବେ ଆଉ ମୋତେ ଫିଡ଼ବ୍ୟାକ୍ ଦେବେ କି ଦିଦି, ହଁ, ଆପଣ କହିଥିବା ଲିପଷ୍ଟିକ୍ ବହୁତ ହି ବଢ଼ିଆ ସାଇନ୍ ଦେଉଛି। ମୋର ତ କୁଆଡ଼େ ଆଜି ଯିବାର ନାହିଁ, ତ ମୁଁ ସେ ଖାସ୍ କରିକି ଆପଣମାନଙ୍କ ପାଇଁ ମେକଅପ୍ ଭିଡ଼ିଓ ନେଇକି ଆସିଲି। ତ ଏବିକା ମୁଁ ଏଇ ଲିପଷ୍ଟିକ୍ କଲର୍ଟା ଲିଭେଇକି ଅଲଗା ନ୍ୟୁଡ଼୍ କଲର୍ ଗୋଟେ ଲଗେଇକି ଦେଖାଉଛି। ଲିପଷ୍ଟିକ୍ ଛାଡ଼ିଗଲା, ଡାର୍କ କଲର୍ଟା ଲଗେଇଥିଲି ପୁରା। ନେକ୍ସଟ ଆଜି ଆଉ ଗୋଟେ କଲର୍ ଲଗେଇବା। ଏବିକା ମୁଁ ଆଉ ଗୋଟେ ଲଗେଇବି। ଏଇଟା ବି ଗୋଟେ ଡାର୍କ ଅଛି, ନା ଡାର୍କ ନୁହେଁ, ଏଇଟା ନ୍ୟୁଡ଼୍ କଲର୍ଟା ଲଗେଇବି, ଯେଉଁଟାର ନମ୍ବର ହେଉଛି ଜଲି କୋରାଲ ନମ୍ବର 13। ଆପଣମାନେ ପ୍ରାୟ ମୋର ବ୍ଲଗ୍ରେ ଦେଖିଥିବେ, ମୁଁ ଏମିତି କଲର୍ ଲିପଷ୍ଟିକ୍ ଲଗେଇଥିବି। ସ୍ମେଲ୍ ବି ବହୁତ ଭଲ ଅଛି। ଆଉ ଅଏଲ୍ ତ ଅଛି, ଆପଣମାନଙ୍କୁ ଦେଖେଇଲି କି ସେମାନେ ଲିପ୍ ଗ୍ଲସ୍ ଦେଇଛନ୍ତି। ସବୁ ଲିପଷ୍ଟିକ୍ ସହିତ ଗୋଟେ ଗୋଟେ ଲିପ୍ ଗ୍ଲସ୍ ଦେଇଛନ୍ତି, ଯାହା ଆପଣଙ୍କୁ ପସନ୍ଦ। ଆପଣ ଯେଉଁମାନଙ୍କୁ ପସନ୍ଦ, ଯେଉଁମାନଙ୍କୁ ମ୍ୟାଟ୍ ପସନ୍ଦ, ସେମାନେ ଲଗେଇ ପାରିବେ। ଆଉ ଆଧିରେ ଆପଣଙ୍କୁ ବାରମ୍ବାର କହୁଛି, ଏଇଟା ପୁରା ଭାଇଟାମିନ୍ ଇରେ ପୁରା ଭର୍ତ୍ତି ଅଛି, ଜୋଜୋବା ଅଏଲ୍ ଆଦି ଆଉ ଆଲମଣ୍ଡ ଅଏଲ୍ ବି ଆଧିରେ ଅଛି। ଆଲମଣ୍ଡ ଅଏଲ୍, ଜୋଜୋବା ଅଏଲ୍ ଆଉ ଭାଇଟାମିନ୍ ଇ ଏଇ ଲିପଷ୍ଟିକ୍ରେ ଭର୍ତ୍ତି କରିକି ଦିଆହେଇଛି, ଯେଉଁଥିରେ କି ଆପଣଙ୍କର ଓଠ ବିଲକୁଲ ଖରାପ ହେବନି, କଳା ପଡ଼ିବନି, ଡାର୍କ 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 ଯେଉଁ ହେଇଯାଏ, ଯେଉଁମାନଙ୍କର ଡର ଥାଏ କି ଲିପଷ୍ଟିକ୍ ଲଗେଇଲେ ଖରାପ, ଓଠ କଳା ହେଇଯିବ, ତ ବିଲକୁଲ ସେମିତି କିଛି ହେବାର ଚାନ୍ସ ବି ନାହିଁ। ଓଠ ବିଲକୁଲ ବି କଳା ପଡ଼ିବନି। ତା ସହିତ ମୁଁ ଆଉ ଗୋଟେ କଥା କହୁଛି, ଆ ଦେହରେ କୌଣସି ପ୍ରକାର କେମିକାଲ୍ସ ଦିଆଯାଇନି ଆଉ ଟକ୍ସିନ୍ ବି ଦିଆଯାଇନି, ଯେଉଁଟାକି ଆପଣଙ୍କୁ ଓଠକୁ ହଉ ବା ଆପଣଙ୍କ ଦେହ ପାଇଁ ବି ଖରାପ ବୋଲିକି ମୁଁ କହିବି। ବିଲକୁଲ କିଛି ଖରାପ ନାହିଁ। ସବୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରାହେଇକି ହେଇଛି, ଲିପଷ୍ଟିକ୍ କଲର୍ ଦିଆହେଇଛି। ବହୁତ ଭଲ, ଆପଣ ଡେଲି ୟୁଜ୍ କରିପାରିବେ ଆଉ ଛୋଟ ଛୁଆମାନଙ୍କୁ ବି ଲଗେଇ ପାରିବେ। ଛୁଆମାନଙ୍କୁ ଆପଣ ଲିପଷ୍ଟିକ୍ ଲଗେଇବା ପାଇଁ ଡର ଲାଗେ କି ନାହିଁ, ଏଇଟା କ'ଣ ଲିପଷ୍ଟିକ୍ ଗୁଡ଼ା ଛୁଆମାନେ ଖାଇଯାଉଛନ୍ତି, ଭଲ ନାହିଁ। କିନ୍ତୁ ବହୁତ ହି ଏଇଟା କିଛି ଏତେ ଖରାପ ନାହିଁ, ବହୁତ ଭଲ ଅଛି। କଲର୍ ତ ଆପଣମାନେ ଦେଖୁଛନ୍ତି, ମୁଁ ଅଲରେଡ଼ି ଦୁଇଟା କଲର୍ ଆପଣଙ୍କୁ ଶୋ କରିସାରିଲିଣି। ଗୋଟେ ହାର୍ଟି କ୍ରାସ୍ ଦେଖେଇଲି ଆଉ ଗୋଟେ ଏବେକା ଏଇଟା ଦେଖେଇଲି ଜଲି କଲର୍। ଏବେକା ଆମ ଥାର୍ଡ଼ କଲର୍କୁ ଯିବା, ଯେଉଁଟାକି 3 ନମ୍ବର କଲର୍, ଯେଉଁଟା ମୁଁ ଏକାଥରେ ଚାରିଟା ମଗେଇ ଦେଇଥିଲି, ତ କଲର୍ ଗୁଡ଼ା ମୋତେ ଭଲ ଲାଗିଲା। ଏବେ ଚାଲନ୍ତୁ 3 ନମ୍ବର କଲର୍କୁ ଯିବା। 3 ନମ୍ବର କଲର୍ଟା ଦେଖନ୍ତୁ, ପ୍ୟାକେଜିଂ କେତେ ବଢ଼ିଆ ହେଇକି ଅଛି ମ୍ୟାଟ୍ ଲିପଷ୍ଟିକ୍ର। ପୁରା ଏମିତି ଦୁଇଟା ଡବା ଭିତରେ ଅଛି। ଏଇଟା ହେଉଛି ମ୍ୟାଟ୍, ତା ସାଇଡ଼୍ରେ ଅଛି ଗ୍ଲସ୍। ଆପଣମାନଙ୍କୁ ଲିପଷ୍ଟିକ୍ର ସେଡ଼୍ ଦେଖେଇକି ମୁଁ ପୋଛି ପୋଛି ମୋ ଓଠ ପୋଡ଼ିଲାଣି, କିନ୍ତୁ ମଜା ଲାଗୁଛି। ଯାହା ହଉ, ଗୋଟେ ଗୋଟେ କଲର୍ ତ ମୁଁ ନିଜେ ବି ଦେଖୁଛି ନା। ଏବିକା ଦେଖେଇବି ସପଲ କ୍ୟାଣ୍ଡି, ଯେଉଁଟାକି ହେଉଛି 12 ନମ୍ବର ନ୍ୟୁଡ଼୍ର। ଏଇଟା ବି ବଢ଼ିଆ କଲର୍ଟା। ଆଉ ଦେଖାଉଛି କଲର୍। ଆ ଦେହରେ ବି ଆପଣ ଗ୍ଲସ୍ ଦେଇପାରିବେ। ଭଲ ଲାଗୁଛି କଲର୍ଟା ମୋତେ ଭଲ, ମାନେ ନ୍ୟୁଡ୍ ଟାଇପ୍ର ଅଛି, ବଟ୍ ଭଲ ଲାଗୁଛି। ତ ଆପଣମାନଙ୍କୁ ସବୁ କଲର୍ ଦେଖେଇଦେଲି, 12ଟା କଲର୍ ରହୁଛି। ଅନଲାଇନ୍ ଆପଣ ଆମାଜନରୁ ନହେଲେ ଫ୍ଲିପକାର୍ଟରୁ ବି ଅର୍ଡ଼ର ଦେଇପାରିବେ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ହାଇଡ୍ରେଟ୍ ରଖିବ ଆପଣଙ୍କ ଲିପ୍କୁ, ବିଲକୁଲ ଡ୍ରାଏ ହେବାକୁ ଦେବନି ଲିପଷ୍ଟିକ୍ଟା। ଦେବ ଆପଣଙ୍କୁ ପୁରା 12 ଆୱାର ହାଇଡ୍ରେଟ୍ କରିକି ରଖିବ ଆପଣଙ୍କର ଲିପ୍ସକୁ। ଜବରଦସ୍ତ କଲର୍ ସବୁ ଆସିଛି। ଯାହା ହଉ, ଯେଉଁମାନଙ୍କୁ ପସନ୍ଦ ଆସୁଛି, ନୂଆ ଆସିଛି ନ୍ୟୁଡ଼୍ର, ତ ଜଲ୍ଦି ଜଲ୍ଦି ଯାଇକି ବାଇ କରିନିଅନ୍ତୁ। ଯେଉଁମାନଙ୍କୁ ଡାର୍କ ପସନ୍ଦ, ସେମାନେ ଡାର୍କ କଲର୍ କିଣିବେ, ଆଉ ଯେଉଁମାନଙ୍କୁ ଲାଇଟ୍ କଲର୍ ପସନ୍ଦ ବା ନ୍ୟୁଡ଼୍ କଲର୍ ପସନ୍ଦ, ସେମାନେ ନ୍ୟୁଡ଼୍ କଲର୍ ହିଁ କିଣିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୋ ମେକଅପ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନେଲି। ଯାହାର ଯାହା କ୍ୱେଶ୍ଚିନ୍ ଅଛି, ମୋତେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ସେଟାକୁ ଆପଣଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବି। ତ ମୋର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ପ୍ରାୟତଃ ଏମିତି ହିଁ ମେକଅପ୍ ନିଏ। ଆପଣମାନେ ସମସ୍ତେ ପଚାରନ୍ତି, ଦିଦି, ଆପଣ କେମିତି ମେକଅପ୍ ନିଅନ୍ତି? ମୁଁ ବହୁତ ହି ହାଲକା ମେକଅପ୍ ନିଏ ଆଉ ଗ୍ଲୋଇଂ ମେକଅପ୍ ନିଏ। ମୁଁ ଚାହେଁ କି ଯେଉଁମାନଙ୍କୁ ମେକଅପ୍ ପସନ୍ଦ ଅଛି, ସେମାନେ ସବୁବେଳେ ହାଲକା ମେକଅପ୍ ନିଅନ୍ତୁ ଆଉ ହେଭି ମେକଅପ୍ ନିଅନ୍ତୁ। ହେଭି ମେକଅପ୍ ବିଲକୁଲ ମୁହଁକୁ ସୁଟ୍ କରିବନି। ଏକରେ ଖରା ଦିନ, ଖରା ଦିନରେ ଆମ ସ୍କିନ୍ ବହୁତ ହି ଝାଳ ବହେ। ଦେଖନ୍ତୁ, ମୁଁ ଏତେ ସମୟ ହେଲା ବସିଛି, ମୋର ଟିକେ ବି ଝାଳ ବାହାରିନି। ଯଦି ଆପଣ ବେଶୀ ଖରାରେ ବା କିଛି କାମ କରୁଛନ୍ତି, ଝାଳ ତ ହାଲକା ଫୁଲକା ଦେହରୁ ବାହାରିବ। ସେଟାକୁ ଆପଣ ଟିକେ କିଛି ରୁମାଲ ସାହାଯ୍ୟରେ ହେଉ ବା କିଛି ଗୋଟେ ଟିସ୍ୟୁ ସାହାଯ୍ୟରେ ହେଉ, ଆପଣ ଥାପି ନେଇପାରିବେ। ତ ଚାଲନ୍ତୁ, ବାଏ।
Bye bye.